ମିଠା ଭାଉଜ ପ୍ରେମ ମିଠା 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 ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠାରେ ମିଠା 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 ଭାଉଜ ପ୍ରେମ ମିଠା।
समझ रहे हो? समझ रहे हो आप? समझ रहे हो?
କ'ଣ ଭାଉଜ ପ୍ରେମ ମିଠା ମୁଁ କାହିଁ କହୁଛି, ଆପଣମାନେ ଜାଣିନାହାନ୍ତି ମୁଁ କାହିଁ କହୁଛି? ଆରେ ଭାଇ, ଇନଷ୍ଟାଗ୍ରାମରେ ଭାଉଜ ମାନେ ପୁରା ଘାଣ୍ଟିକି ରଖିଦେଲେଣି। କ'ଣ କ'ଣ ଟେକିଲେଣି, କ'ଣ କ'ଣ ଖୋଲିଲେଣି, ସବୁର ରୋଷ୍ଟ ଚାଲନ୍ତୁ ଆମେ କରିବା ଏଇ ଭିଡ଼ିଓରେ। ମାନେ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଧମାକେଦାର ଭିଡ଼ିଓ ରହିବ। ଆଉ ପୁରା ଏଣ୍ଡରେ, ମାନେ ଭିଡ଼ିଓର ପୁରା ଏଣ୍ଡରେ ନେକ୍ସଟ ଆସୁଥିବା ଭିଡ଼ିଓ ମୋର ଯୋଉଟାକି ରହିବ ଅନଟ୍ୟାଲେଣ୍ଟେଡ ଗାଏର ଯୋଉ ଯୋଉ ଭିଡ଼ିଓ ରିଲ୍ସ ସବୁ କରିଛି, ଯୋଉ ଭଲଗର ଭିଡ଼ିଓ, ତ ତାକୁ ବି ନେଇ ରୋଷ୍ଟ କରିବା ଆମେ ପୁରା ଏଣ୍ଡରେ। ସେଟା ମୁଁ ଆପଣମାନଙ୍କୁ ଟିକେ ଝଲକ ଦେଖିବି ଯୋଉଟା ନେକ୍ସଟ ଭିଡ଼ିଓ ଆସିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କ'ଣ କ'ଣ ପଡ଼ିବ? ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏମିତି ମାତ୍ରାରେ ଭଲ ପାଉନ୍ତୁ ଚାହୁଁଛି ସମସ୍ତ ଦର୍ଶକ ଆମର ଦେଖନ୍ତୁ, ଜାଣନ୍ତୁ ଆଜିକାଲିର ଭାଉଜମାନେ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସो ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଲ୍ ପୁଣି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ଏମିତିଆ ଭିଡ଼ିଓ ମୁଁ ଆଣିବି ବୋଲି ଜମା ବି ଭାବିନଥିଲି। ତ ଫାଷ୍ଟରୁ କହିଦଉଛି, ଯେଉଁମାନେ ମୋ ରିଲେଟିଭ୍ସ ଅଛନ୍ତି ୟା ମୋ ଚିହ୍ନା ପରିଚୟ ଅଛନ୍ତି ବା ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟାକୁ ଦେଖନ୍ତୁ ନାହିଁ, ଭିଡ଼ିଓକୁ ଏଇଠି କରିଦିଅନ୍ତୁ ସ୍କିପ୍, କାରଣ ଭିଡ଼ିଓ ଟିକେ ଅଲଗା ଟାଇପ୍ର ହେବାକୁ ଯାଉଛି। ତ ସେଥିପାଇଁ କହିଦେଉଛି, ଆପଣମାନେ ଦେଖନ୍ତୁ ନାହିଁ। ଆଉ ଯଦି ଦେଖୁଥିବେ, ଆପଣ ନିଜ ରିସ୍କରେ ଦେଖିପାରିବେ। ତ ପଛରେ ମୋତେ ଆସି କିଛି କହିବେନି ଯେ ବିକ୍ରମ, ଆମେ ତୋ ବିଷୟରେ ଏଇ ଭିଡ଼ିଓଟା ଦେଖିଥିଲୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲ ଭିଡ଼ିଓଟା ରହିବ ଆଜି କ'ଣ? ଭାଉଜ ସ୍ପେଶାଲ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ପାର୍ଟ 1। ତାର ବି ବହୁତ ସାରା ପାର୍ଟ ମୁଁ ନେଇକି ଆସିବି, କାରଣ ଆପଣମାନେ ଜାଣିଥିବେ ରିଲ୍ସ ମାନେ ଏମିତି ମାତ୍ରାରେ ଭାଇରାଲ ହେଉଛି ସେଇମାନଙ୍କର ଯେ ଯେଉଁମାନେ କି ଟେକିକି ଟାକିକି ଖୋଲିକି ଖାଲିକି ସବୁ କରୁଛନ୍ତି ଭିଡ଼ିଓ। ତ ସେଥିପାଇଁ ଏଇଟା ହେଉଛି ତାର ପାର୍ଟ 1। ଯଦି ଆପଣମାନେ ଏଇଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତ ତାର ପାର୍ଟ 2 ବି ମୁଁ ନେଇକି ଆସିବି। ଆଉ ଯଦି ତାକୁ ବି ଭଲ ପାଇବା ଦେବେ, ପାର୍ଟ 3, 4 ତ ସେମିତି ଚାଲିଥିବ। ଚାଲନ୍ତୁ କଥା ହେବା ଭାଉଜ ପ୍ରେମ ମିଠା।
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ତ ଇଏ ହେଲେ ଆମର କିଏ? ପୂଜା ଭାଉଜ। ପୂଜା ଭାଉଜ ଭାରି ନାଁଟା ତ ସୁନ୍ଦର ହେଇଛି ଆଉ ବଢିଆ ଲାଗୁଛି।
ପୋଟଳ ରସାକୁ ମଟନ କଷା।
ପୋଟଳ କଷା, ମଟନ ରସା କରନ୍ତୁ, ଖାଇଦବା, ସେଥିରେ କ'ଣ ଅଛି? ଆଉ କିନ୍ତୁ ପୋଟଳ ତ ମୋତେ ଜମା ଭଲ ଲାଗେନି, କିନ୍ତୁ ଭାଉଜ ଯେହେତୁ କରିବେ ଖାଇଦବା।
ହଇଲୋ ପେଲେଇ ମାଇକିନା।
ପୋଟଳ କଷା ଭିତରେ ଇଏ ପେଲେଇ ମାଇକିନା କୁଆଡ଼ୁ ଆଇଲା?
କେତେ ଧରମ ଭାଇକୁ ଘଇତା କରିବୁ?
ଭାଇ, ଶୁଣି ହବନି ବୋପା, ଇ କି ଡେଞ୍ଜର ଭାଷା ଭାଇ! ଆମ ପୁଅ ପିଲାଙ୍କ ପାଟିରୁ ଯୋଉଠି ଏସବୁ ଜିନିଷ ବାହାରୁନି, ମାନେ ଏମିତି ୱାର୍ଡ ବାହାରୁନି। ଆଉ ଭାଉଜ ଧରମ ଭାଇ କି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
समझ रहे हो? समझ रहे हो आप? समझ रहे हो?
କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାଇଆ ବସା।
ଆଲୋ, ମୁଁ ତ ଜାଣିଥିଲି ଏମିତିଆ ବାଇଆ ବସା। ଭାଉଜ କେମିତିଆ ବାଇଆ ବସା କଥା କହୁଛନ୍ତି? ମୋ ମୁଣ୍ଡ ଉପରୁ ବାଉନ୍ସ ହେଇକି ପଳେଇଲା।
ଯୋଉ ଟୋକି ମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକା ମାନେ ଆମକୁ ୟୁଜ କରିକି ଛାଡିଦେଲେ।
ନାଇଁ, ଏଇଟା ତ ସବୁ ଟୋକି ମାନେ କହନ୍ତି। ଟୋକି ମାନେ ତ କହିବେନି, ମାନେ ଯୋଉଟା କି ତମ ଭାଷାରେ କହୁଛ, ସବୁ ଝିଅମାନେ କହନ୍ତି ଯେ ଆମକୁ ଟୋକା ମାନେ ବ୍ରେକଅପ୍ କରି ଛାଡ଼ିଦେଲେ। ଆଉ ଟୋକା ମାନେ ଆଜିକାଲି ବେଶୀ କାନ୍ଦୁଛନ୍ତି ଏଇ ଜିନିଷ ପାଇଁ, କାହିଁକିନା ଆଜିକାଲି ଝିଅମାନେ ବ୍ରେକଅପ୍ କରି ଚାଲି ଛାଡ଼ି ଯାଉଛନ୍ତି।
भाई, मारो मुझे, मारो मारो मुझे, मारो मारो।
ଯୋଉ ଟୋକି ମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକା ମାନେ ଆମକୁ ୟୁଜ କରିକି ଛାଡିଦେଲେ।
ଏଇଟା ଭାଉଜ ତମେ ପୁରା ଠିକ କହିଛ, ମୁଁ ପୁରା ତମ ସାଙ୍ଗରେ ଏକମତ।
ତମେ ମାନେ ଏତେ ଭଦ୍ର କେହି ଗୁଡାକ ଲୋ, ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ବୋଉ।
मतलब लॉजिक की माच।
କି ଭାଷାରେ ଭାଇ, ମୋ କାନରୁ ପୁରା ଧୂଆଁ ବାହାରିଲାଣି।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ।
ଭାଉଜ ଆମର ପୁରା ସାହିତ୍ୟିକ ୱାର୍ଡ କହିଲେଣି, ସାହିତ୍ୟ ପାଠ ପଢିଲେଣି। ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ, ପାଣି ବି ହେଇପାରିବ, କାରଣ ମୋର ତ ବହୁତ ନଲେଜ, ଆପଣ ଜାଣିଥିବେ। ତ ସେଥିପାଇଁ ମୁଁ ବି କହୁଛି ଗୋଟେ ପାଣି। ଗୋଟେ ଭାଷାକୁ ଭାଉଜ ଏଠି କଣ ସାହିତ୍ୟ ପାଠ ପଢିଲେଣି ନା? ତମେ ଭଲ ଭିଡ଼ିଓ ତ ଜମା କରୁନଥିବ। ଆଗକୁ ଦେଖିବା କ'ଣ ସବୁ କହିଛ। ଚାଲ ଆଗକୁ ଟିକେ ଗଡ଼େଇ ଦେବା।
ଭଲ ପାଇବା ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
କ'ଣ ବସା ଭସା ଫସା, ଏଇ କ'ଣ ସବୁ ଭାଇ, କି ବସା କେଜାଣି? ଏଇ ମ୍ୟାଡ଼ାମ ଯେ ଦେଖିଛନ୍ତି ସମସ୍ତଙ୍କର ବସା, କୋଉଠି ବାୟା ବସା, କୋଉଠି ଚଢ଼େଇ ବସା, କୋଉଠି ଶାଗୁଣା ବସା। ସେ ଖୁମ୍ପୁ, ସେ ଶାଗୁଣା ତମ ବସାକୁ ଯାଇକି ଖୁମ୍ପୁ।
कैसा लगा मेरा मजाक?
ମୋ ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବିନି?
ଏଡ଼ିକି କାହିଁ ଛାଡ଼ିଲ ନାଇଁ? ତମର ରେଡ଼ି ବି କହି ନାଇଁ, ତମେ ଆଗକୁ କହି ତ ମୁଁ ଜାଣିଛି ଯେ ମୁଁ ଆଗୁଆ ଏଇଟା ମୁଁ ଗୋଟେ ୱାର୍ଡ କହିଲି ଭାଇ, ତା ଦିଟା ଯାକ ୱାର୍ଡ ତ ମୁଁ ନିଜେ କହିପାରିବିନି ନା, ସେଟା ମୁଁ ଗୋଟେ ୱାର୍ଡ କହୁଛି।
ଭଲ ଖାନଦାନର ଖରାପ ଛୁଆଟେ ମୁଁ।
ଭଲ ଖାନଦାନର ଖରାପ ଛୁଆ ସେମିତି ତ କିଛି ନଥାନ୍ତି। ମୁଁ ଜାଣିଛି ଭାଇ, ଭଲ ଖାନଦାନରେ ଭଲ ଛୁଆ, ଖରାପ ଖାନଦାନରେ ଖରାପ ଛୁଆ। ଆଉ ତମେ ଯୋଉ ଟାଇପର ଭାଷା ସବୁ ୟୁଜ୍ କରୁଛ, ତମେ ତ ଭଲ ଖାନଦାନର କୋଉ ଆଙ୍ଗେଲରୁ ବି ଜଣା ପଡୁନ।
କଣ ସାଙ୍ଗ, ବୁଝିଗଲ ନା? ବୁଝିବୁ ନା ଆଉ।
ହଁ ଭାଉଜ, ମୁଁ ବୁଝିପାରିବିନି ତମ କଥା କଣ? ମୁଁ ବୁଝିପାରିବି? ତମ ଦିଅର ଯଦି ବୁଝି ନ ପାରିବ, ତାହେଲେ ବୁଝିବ କିଏ ତମେ କୁହ? ଆଉ ମୁଁ ଜାଣିଛି, ମୁଁ ବୁଝିପାରିଛି ମାନେ ସବୁ ଦର୍ଶକ ମାନେ ଯୋଉମାନେ ତମ ରିଲ୍ସ ଦେଖିଛନ୍ତି ଆଉ ବହୁତ ମାତ୍ରାରେ ଲାଇକ୍ ମାରିଛନ୍ତି, ସେମାନେ ସବୁ ବୁଝିପାରିଥିବେ। ଆଉ ଭାଇ, ଯୋଉ ଭଳିଆ କମେଣ୍ଟ ତ ସମସ୍ତେ ନିହାତି ବୁଝିପାରିଥିବେ।
समझ रहे हो? समझ रहे हो आप? समझ रहे हो?
ତୁ ବୁଝିବୁନି ତ କିଏ ବୁଝିବ? ଷ୍ଟାର୍ଟ ତ ତୁ କରିଥିଲୁ, ଏଣ୍ଡ ତ ମୁଁ କରିବି।
ଓ, ଷ୍ଟାର୍ଟ ତ ତୁ କରିଥିଲୁ, ମାନେ ଏଇ ଡାଇଲଗରୁ ମୁଁ ବୁଝିପାରିଲି ଯେ ଏ ମ୍ୟାଡାମ ଜଣକ ନିଜର କୋଉ ବୟଫ୍ରେଣ୍ଡ ପାଇଁ ଏ ଭିଡିଓ କରିଛନ୍ତି, ସେଇଥିପାଇଁ ତାକୁ କହିଛନ୍ତି ଷ୍ଟାର୍ଟ ତ ତୁ କରିଥିଲୁ। କି ବ୍ରେନ୍ ୟାର, ମୁଁ କେତେ ବ୍ରିଲିଆଣ୍ଟ। ଉଫ୍, ଆଉ ଶୁଣି ହବନି, ପୁରା କାନ ଫାନ ମୋର ତାଜା ହେଇଗଲାଣି। ଏବେ ସରିଗଲା ଆଙ୍କର ସବୁ ଆମର ଡାଇଲଗ ବାଲା ଭିଡିଓ, ଆମେ ତାକୁ ବନ୍ଦ କରିଦେବା। ନେକ୍ସଟ ନେଇକି ଆସିବା ସେ ଅଲଗା ଭିଡିଓ ତାକୁ ନେଇକି ଆସିବା ଭାଇ, କାହିଁକିନା ମୁଁ ଆଉ ଭାଷା ଫାଷା ପୁରା ଶୁଣିପାରୁନି। ଏବେ ଯିବା ଭାଉଜଙ୍କର ଆମର ଟିକେ ଡ୍ୟାନ୍ସ ଦେଖିବା, ଠିକ ଅଛି? ଡ୍ୟାନ୍ସ ତ ଆପଣ ଜାଣିଥିବେ ପୁରା ଛିନଛତ୍ର କରୁଥିବେ ଭାଉଜ, କାହିଁକିନା ଭାଉଜଙ୍କର ଯୋଉ କଥା ତା ଭଳିଆ ଯଦି ଡ୍ୟାନ୍ସ ହେଇଥିବ, ମାରାଣ ପୁରା ଚକମାଚୁର ଫୁଲ ବୋବାଲ। ଚାଲ ଟିକେ ଦେଖିବା ଭାଉଜଙ୍କର କ'ଣ ଡ୍ୟାନ୍ସ।
ମାଛ ଝାମ୍ପି ନେଲା ମାଛ ରଙ୍କା ଆସି।
ମାଛ ରଙ୍କା ତମକୁ ଝାମ୍ପିବ? ଇଲୋ ବୋପା, ଇଏ ହାତୀ ଛୁଆକୁ ମାଛ ରଙ୍କା କେବେଠୁ ଝାମ୍ପିକି ନେଲା ଭାଇ? 500 ଯଦି ମାଛ ରଙ୍କା ଆସି ଝାମ୍ପିବେ, ତମକୁ ଟେକି ପାରିବେନି। ମାଛ ରଙ୍କା ଗୋଟିଏ କଣ ଝାମ୍ପିବ?
ए रहा नहीं जाता, तड़प ही ऐसी है ना।
ଓଃ ଭାଇ, ଏ ଭାଉଜଙ୍କୁ ଦେଖିହବନି, କାହିଁକିନା ସେ ଯୋଉ ଭଳିଆ ନାଚ ନାଚୁଛନ୍ତି, ମୋ ଦେହ ତ କ'ଣ ହେଇଗଲାଣି। ଚାଲ ଆମେ ଆଉ ଗୋଟେ ଭାଉଜ ଆଡ଼କୁ ଟିକେ ଯିବା, ପାଖେଇକି କରେଇକି ସେଠୁ ଟିକେ ବୁଲି ଆସିବା।
ଦିନୁ ମୁଁ ହେଲି ରସ ମଲ୍ଲେଇ ମଲ୍ଲେଇ।
ନାଇଁ, ଇଏ କି ରସମଲେଇ? ରସମଲେଇ କ'ଣ ଏଠି ବି କରିହବ, ଏମିତି ରସମଲେଇ କରିହବ। ଇଏ କ'ଣ? ଇଏ କି ରସମଲେଇ? କିନ୍ତୁ ରସମଲେଇ ଏଠି, ରସମଲେଇ ମୁଁ ଜାଣିଥିଲି ସୁଇଟ୍ ଷ୍ଟଲରେ ମିଳେ, ମିଠା ଦୋକାନରେ ମିଳେ, ସେଠି ମିଳେ। ଏଠି କି ରସମଲେଇ? ଚାଲ ଆଗକୁ ଦେଖିବା, ଆଗକୁ କାଳେ ଜଣା ପଡ଼ିବ, କାଳେ ରସମଲେଇ ଫସମଲେଇ କୋଉଠି କ'ଣ ବାହାରିବ। ଚାଲ ଦେଖିବା।
ଯେତକ ଟୋକା ସାଜିଲେ ସବୁ ବିଲେଇ ବିଲେଇ ବିଲେଇ।
ହଁ, ଟୋକା ମାନେ ବିଲେଇ ନୁହଁ ଆଉ କ'ଣ? ଆମେ ତ ସବୁ ଖାଲି ଝାମ୍ପି ପକଉଛୁ ଆଉ ଏମିତି କ'ଣ? ଇଏ କି ବିଲେଇ? ଏଇଟା କେମିତିଆ ବିଲେଇ ତମକୁ ଦେଖିନି। ବିଲେଇ ତ ତଳେ ଏମିତି ଚାଲନ୍ତି, ଇଏ କି ବିଲେଇ? ଆଉ ମୁଁ ଜାଣିଥିଲି ଟୋକା ମାନେ ହଉଛନ୍ତି ରଡ଼ ବାଘ ଭାଇ, ଯେମିତି ମୋ ଭଳିଆ। ଆଉ ଇଏ ବିଲେଇ କ'ଣ କହୁଛି? ହ୍ୟାଟ୍, ଏଇଟା କିଛି ଜାଣିନି। ଚାଲ ଆଗକୁ ଦେଖିବା।
ପଛରେ ମୋର ଧାଇଲେ ଖାଲି ବୋତଲ ହଲେଇ।
ହଁ, ମୁଁ ତ ଡେଲି ପଛରେ ଧାଉଛି ନା ବୋତଲ ଧରିକି, ବୋତଲ ହଲେଇ ହଲେଇ ତ ଡେଲି, କାହିଁକି ନା ପାଣି ତ ପିଇବି ନା। ଜିମ୍ ଯେହେତୁ ମୁଁ ଷ୍ଟାର୍ଟ କରିଦେଇଛି, ତ ପାଣି ତ ନିହାତି ଭାବରେ ଦେହକୁ ପାଇଁ ବହୁତ ଭଲ। ଆପଣ ଜାଣିଥିବେ ଯେତେ ମାତ୍ରାରେ ଆମର ଜିମ୍ ଯାଇକି ୱାର୍କଆଉଟ୍ କରି ଝାଳରେ ସବୁ ବାହାରି ଯାଉଛି, ତ ଯଦି ବୋତଲ ହଲେଇ ହଲେଇ ନ ପିଇବୁ ଆଉ ତାହେଲେ ଆମେ ଚାଲିବୁ କେମିତି?
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଆଉ କ୍ଷୀର ପିଇବି ନାହିଁ। ଆରେ ନାଇଁ, ମାନେ କ୍ଷୀର ମୁଁ ତ କ୍ଷୀର ପିଏ ହିଁ ନାହିଁ, କାହିଁକିନା ମୋତେ କ୍ଷୀରରୁ ବହୁତ ଆଲର୍ଜି, ସେଥିପାଇଁ ମୁଁ କ୍ଷୀର ପିଏନି। କିନ୍ତୁ ଭାଉଜ ଆମର ମଦ ପିଉଛନ୍ତି, ମୁଁ କହୁନି, ସେ ନିଜେ କହୁଛନ୍ତି ପାଟିରେ।
ଉପରୁ ଦେଖିଲେ ପିଲା କାଣା ଜାଣିବୁ?
ମୋର ଉପରୁ ଦେଖିବା ଦରକାର ନାହିଁ, ଆଗରୁ ଦେଖିବା ଦରକାର ନାହିଁ, ପଛରୁ ଦେଖିବା ଦରକାର ନାହିଁ, ସାଇଡରୁ ଦେଖିବା ଦରକାର ନାହିଁ, କୋଉ ପଟକୁ ଭାଉଜ ଦେଖିବାର ନାହିଁ, କାହିଁକିନା ତମେ ଯୋଉ ଭଳିଆ ରୂପ, ତମ ଭେକ ଯାହା ଦେଖାଯାଉଛି, ମୁଁ କଣ କେହି ବି ଦେଖିବା ଦରକାର ନାହିଁ।
ନା ଚଖିଲେ ରସିଆରେ ନାରେ ପଡିବୁ।
ନାଇଁ ଚାଖିଲେ ହେଲା, ଇଏ କି ଚଖା? ଭାଉଜ ଜାଣିଥିବ, ଯେହେତୁ ଭାଉଜଙ୍କ ଭିଡିଓ, ଭାଉଜଙ୍କ ରିଲ୍ସ, ଭାଉଜ ଏମିତି ଚାଖିଛନ୍ତି ମାନେ ସିଏ ଜାଣିଥିବେ ନା, ମୁଁ ଥୋଡ଼ି ନା ଜାଣିଛି। ମୁଁ ବି କହୁନି ମ, ଏଇଟା ଭାଉଜ କହୁଛନ୍ତି।
କଲେ କଲେ ଇଟିଲି ମର୍ଦେ ତାମ
ମୁଁ ତ ଜାଣିଛି ଇଟିଲି ଛାଞ୍ଚ ଏମିତିଆ, ଇଏ ଏମିତିଆ ଇଟିଲି, ଇଏ କ'ଣ? ଏମିତିଆ ଇଟିଲି ବି କ'ଣ ଅଛି? ଥିବ, ଭାଉଜ କହିଛନ୍ତି। ଆଉ ଭାଇ, ମୁଁ ସେଥିରେ କେମିତି ଜାଣିପାରିବି? ଭାଇ, ଭାଉଜ କହିଛନ୍ତି ମାନେ ସେମିତିଆ ଏମିତିଆ ଇଟିଲି ଥିବ। ଓହ ଭାଇ, ବାକି ରହିଲା ଯାହା ବି ଭିଡ଼ିଓ ନେକ୍ସଟ ଆପଣ ଦେଖିବା ପାଇଲେ, କାହିଁକିନା ଏଇଠୁ ମୁଁ ସମ୍ଭାଳି ପାଇଲିନି, ମାନେ ଦେଖିକି ମୋ କାନ ଫାନ ମୁଣ୍ଡ ଫୁଣ୍ଡ ସବୁଆଡ଼ୁ ବାହାରିଲାଣି ଧୂଆଁ। ତ ସେଥିପାଇଁ ଭିଡ଼ିଓଟା ଆମେ କରିବା ଏଇଠି ଏଣ୍ଡ। ଭାଇ, ମୁଁ କ'ଣ କହିବି ଆଉ? ଆଜିକାଲିର ଭାଉଜମାନେ ଯାହା କୁହନ୍ତି କି ମ୍ୟାରେଡ଼ ମାନେ ମ୍ୟାରେଡ଼ ପରର ମାନେ ଯାହା ହେଉଛନ୍ତି ଏମାନେ ଭାଇ, ଝିଅମାନଙ୍କଠୁ ଦେଖିକି ଇନ୍ସପାୟାର ଏମାନେ ଏତେ ମାତ୍ରାରେ ଉଦ୍ଧତ ହେଲେଣି, ମାନେ ମୁଁ ସମ୍ଭାଳି ପାରିବନି ସେମାନଙ୍କୁ। ଆଉ ଖାସ କରି ଇନଷ୍ଟାଗ୍ରାମଟାକୁ ସେମାନେ ଏମିତି ଅଶ୍ଳୀଳ କରିକି ରଖିଛନ୍ତି, ମାନେ ଭାଷା ଉଡ଼ୁଛି, କ'ଣ କ'ଣ ଦୁଶୁଛି, କ'ଣ କରୁଛନ୍ତି ଭାଇ, ଆଉଟ୍ ଅଫ୍ ଲିମିଟ୍। ତ ସେଥିପାଇଁ ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରି କହିବି, ପ୍ଲିଜ୍, ଆପଣମାନେ ତ ନିଜେ ଖରାପ ହେଉଛନ୍ତି ହେଉଛନ୍ତି, ତା ସାଙ୍ଗରେ ଆମ ୟୁଥ୍ ମାନଙ୍କୁ ବି ଖରାପ କରୁଛନ୍ତି। ଆଉ ଅଲଗା ଯେତେ ବି ଭାଉଜମାନେ ଅଛନ୍ତି, ଯେଉଁମାନେ ଭଲ ଭାଇ, ସେମାନଙ୍କୁ ବି ଖରାପ କରୁଛନ୍ତି, କାରଣ ସେମାନେ ଆପଣଙ୍କୁ ଦେଖିକି ସେ କପି କରୁଛନ୍ତି। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ଏସବୁ ଜିନିଷ, ଭଲଗାର ଜିନିଷ ଫେଲାନ୍ତୁ ନାହିଁ, ବନ୍ଦ କରନ୍ତୁ ସବୁ ଜିନିଷ। ଭଲ ଭିଡ଼ିଓ କରନ୍ତୁ। ଭଲ ଭିଡ଼ିଓରେ ବି ଆପଣମାନେ ଫେସ୍ ଭଲ ଅଛି ତ ଭାଇ ଭଲ ଭିଡ଼ିଓ କର। କାହିଁକି ସବୁ ଜିନିଷ ଅଳିଆ ଜିନିଷ କରୁଛ ଭାଇ? ବନ୍ଦ କର ପ୍ଲିଜ୍। ତ ଯେମିତି କହିଥିଲି, ନେକ୍ସଟ ଭିଡ଼ିଓ ଆସିବ ଯେଉଁଟା ଉଦିତ ଉପରେ, ତ ତାର ବିଷୟରେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେବ ଯାଉଛି ନେକ୍ସଟ ଭିଡ଼ିଓ, କାହିଁକିନା ଆପଣମାନେ ଅପେକ୍ଷା କରି ରହିବେ। ତ ଚାଲନ୍ତୁ ଦେଖିବା କାହାର ଉଦିତର ଭିଡ଼ିଓ।
ସାଙ୍ଗ ବି ଗାଣ୍ଡି ମରା, ଝିଅ ବି ଗାଣ୍ଡି ମରା।
ହଁ, ସମସ୍ତେ ଗାଣ୍ଡି ମରା। ତୁ ତ ଏକୁଟିଆ ଗୋଟେ ଭଦ୍ର ଭଦ୍ର ମରା, ଆମେ ଜାଣୁ ସେଟା ଭଲ ଭାବରେ। ତ ସେଥିପାଇଁ ତୁ ଜମା ବି କହନି।
ଏକା ରୁହ ଆଜ୍ଞା, ବେଷ୍ଟ, ବାଘ ଭଳିଆ ବଞ୍ଚିବ।
ହଁ, ବାଘ ଭଳିଆ ତୁ ବଞ୍ଚୁନୁ ଆଉ କ'ଣ? ଦେଖୁନ, ମୁଁ ଦେଖେଇ ଦଉଛି ତୁ କେମିତି ବାଘ ଭଳିଆ ବଞ୍ଚୁଥିଲୁ 2 ମାସ ପୂର୍ବରୁ। ଅବିକା ଆସିଛୁ କୋଉଠୁ, କେମିତି ଆସିଛୁ ଦେଖିଦିଅ। ସୋ ଫାଇନାଲି ଇଏ ଥିଲା ଭିଡ଼ିଓ। ତ ବାକି ରହିଲା ଏ ଭିଡ଼ିଓର ଟୋଟାଲ ଉଦିତ ଉପରେ ଟୋଟାଲ ଗୋଟେ ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓ। ତ ସେମିତି ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଜାଣିଛି ଆପଣମାନେ ବହୁତ ମାତ୍ରାରେ ଏନ୍ଜୟ କରିଥିବେ ଭିଡ଼ିଓଟାକୁ। ତ ରହୁଛି ବାବା, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ତ ଟାଟା, bye bye, love you,